ଉତ୍ତର ଭାରତରେ ଶୀତ ଲହରୀ ଏବଂ କୁହୁଡ଼ିର ଡବଲ ଆଟାକ୍। ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଜିରୋ ଭିଜିବିଲିଟି। ବିମାନ ସେବା ବାଧାପ୍ରାପ୍ତ, ବଢୁଛି ସଡ଼କ ଦୁର୍ଘଟଣା। କିଛି ସହରରେ ସ୍କୁଲ ବନ୍ଦ। ମଧ୍ୟପ୍ରଦେଶ ଗୁନାରେ ଭୟଙ୍କର ଦୁର୍ଘଟଣା। ଡମ୍ଫର ସହିତ ଧକ୍କା ହେଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ 13 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ, ଅନେକ ଶବ ସମ୍ପୂର୍ଣ୍ଣ ଜଳିଯାଇଛି। ଡିଏନ୍ଏ ଟେଷ୍ଟ ଜରିଆରେ ହେବ ଚିହ୍ନଟ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ପାସିଂ ଆଉଟ୍ ସେରିମନି। 153 ସବ୍ ଇନ୍ସପେକ୍ଟର ଏବଂ 5 ଡିଏସ୍ପିଙ୍କ ଶପଥ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କଲେ ପୋଲିସ ଡିଜି ସୁନୀଲ ବଂଶଲ।